ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Boost Education Vibe। ତ ଆମେ ଏ ପର୍ଯ୍ୟନ୍ତ କେବଳ +3 ଫାର୍ଷ୍ଟ ଇୟର୍ର କୋର୍ 1ର କ୍ଲାସ୍ କରିଛେ। ଆଜି ଆମେ କୋର୍ 2ର କ୍ଲାସ୍ କରିବା। ତାହେଲେ ଆଜି ଆମେ କେଉଁ କ୍ଲାସ୍ କରିବା ନା, ଆଜି ଆମେ କୋର୍ 2ର କ୍ଲାସ୍ କରିବା ପିଲାମାନେ। ତ ମୁଁ କୋର୍ 2ର ସିଲାବସ୍ ଆପଣମାନଙ୍କ ସହିତ ସେୟାର କରିଦେଇଛି। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ କୋର୍ 2ର ୟୁନିଟ୍ 1। ତ ୟୁନିଟ୍ 1ରେ ଆମର ଅଛି ଯେ ଭାରତ ସମ୍ବିଧାନର ସଂରଚନା, basic structure of the Indian Constitution। ତାହେଲେ ଆମେ ସେଇ ୟୁନିଟ୍ 1ର ଚାପ୍ଟର 1କୁ ଆଜି ପଢ଼ିବାକୁ ଯାଉଛେ। ତ ଚାପ୍ଟର 1ରେ ଆମର କ'ଣ ଅଛି ନା, ଭାରତ ସମ୍ବିଧାନର ପ୍ରସ୍ତୁତି ଅଛି, ସମ୍ବିଧାନ ପ୍ରଣୟନ ସଭାର ଗଠନ ଓ କାର୍ଯ୍ୟଧାରା ରହିଛି ପିଲାମାନେ। ତ making of the Indian Constitution, formation and working of Constituent Assembly ବିଷୟରେ ଆଜି ଆମେ ପଢ଼ିବା। ତ ଭାରତ ସମ୍ବିଧାନର, ତାହେଲେ ଆଜି ଆମେ ପଢ଼ିବାକୁ ଯାଉଛେ ଭାରତ ସମ୍ବିଧାନ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଗ ଆମେ ବେସିକ୍ରୁ ଷ୍ଟାର୍ଟ କରିବା। କ'ଣ ନା, ସାଧାରଣତଃ ରାଷ୍ଟ୍ରର ଶାସନ ପରିଚାଳନା ପାଇଁ ଉଦ୍ଦିଷ୍ଟ ମୌଳିକ ନୀତି ଓ ନିୟମାବଳୀର ସମାହାରକୁ ସମ୍ବିଧାନ କୁହାଯାଏ। ତାହେଲେ ୱାନ୍ ମାର୍କ କୋଶ୍ଚିନ୍ ଆସିବ, ସମ୍ବିଧାନ କାହାକୁ କୁହାଯାଏ ନା, ସାଧାରଣତଃ ରାଷ୍ଟ୍ରର ଶାସନ ପରିଚାଳନା ପାଇଁ, ରାଷ୍ଟ୍ରର ଶାସନ ପରିଚାଳନା ପାଇଁ ଉଦ୍ଦିଷ୍ଟ ମୌଳିକ ନୀତି ଓ ନିୟମାବଳୀର ସମାହାରକୁ ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ କୁହାଯାଏ। ତାହେଲେ ସମ୍ବିଧାନରେ ହିଁ ରାଷ୍ଟ୍ର ଶାସନର ମୌଳିକ ନିୟମ, ରାଷ୍ଟ୍ରର ଆଦର୍ଶ ଓ ଲକ୍ଷ୍ୟ ସ୍ଥିର ହୋଇଥାଏ। ତାହେଲେ ସମ୍ବିଧାନରେ ହିଁ ରାଷ୍ଟ୍ର ଶାସନର କ'ଣ ନା ମୌଳିକ ନିୟମ ଏବଂ ରାଷ୍ଟ୍ରର ଆଦର୍ଶ ଏବଂ ଲକ୍ଷ୍ୟ ସ୍ଥିର ହୋଇଥାଏ। କେଉଁଠି ନା ସମ୍ବିଧାନରେ। ତ ଭାରତରେ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ ମିଶନ, ମାନେ ଭାରତରେ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ କ୍ରମେ ଏକ ସମ୍ବିଧାନ ପ୍ରଣୟନ ସଭା ବା ଶାସନ ବିଧାୟନ 1946, 1946 ମସିହା ଡିସେମ୍ବର 9 ତାରିଖରେ କାର୍ଯ୍ୟ ଆରମ୍ଭ କରିଥିଲା। ତାହେଲେ ସେ କହୁଛି ଯେ ଭାରତ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ, ଭାରତରେ ଆମର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କିଏ ସେ ନା କ୍ୟାବିନେଟ୍ ମିଶନର ପ୍ରସ୍ତାବ କ୍ରମେ ଏକ ସମ୍ବିଧାନ ପ୍ରଣୟନ ସଭା ବା ଶାସନ ବିଧାୟକ କେବେ ହେଲା ନା 1946 ମସିହା ଡିସେମ୍ବର 9 ତାରିଖରେ କାର୍ଯ୍ୟ ଆରମ୍ଭ କଲା। ଏଇଟା କୋଶ୍ଚିନ୍ ଆସିବ। ତ ଏହି ସଭାର ସଦସ୍ୟମାନେ ପୃଥିବୀର ବିଭିନ୍ନ ରାଷ୍ଟ୍ରର ସମ୍ବିଧାନକୁ ଗଭୀର ଭାବେ ଅଧ୍ୟୟନ କଲେ। ତାହେଲେ ଏଇ ଯେଉଁ କ୍ୟାବିନେଟ୍ ମିଶନର କ'ଣ ମାନେ ସଦସ୍ୟମାନେ ରହିଲେ, ସେମାନେ ପୃଥିବୀର ବିଭିନ୍ନ ରାଷ୍ଟ୍ରର ସମ୍ବିଧାନକୁ ଗଭୀର ଭାବେ ଅଧ୍ୟୟନ କରି ଦୀର୍ଘ 2 ବର୍ଷ 11 ମାସ 17 ଦିନ ସମୟ ନେଇ ଭାରତ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କଲେ। ତାହେଲେ ଦୀର୍ଘ 2 ବର୍ଷ 11 ମାସ, ଏଇଟା 18 ଦିନ, ମାନେ କେଉଁଠି 17 ଲେଖା ହେଉଛି, କେଉଁଠି 18 ଲେଖା ହେଉଛି, ଏଇଟା ଟିକେ ମିଷ୍ଟେକ୍ ରହୁଛି। 18 ଦିନ ସମୟ ନେଇ ଭାରତ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିଥିଲେ। କେଉଁମାନେ ନା କ୍ୟାବିନେଟ୍ ମିଶନର ସଦସ୍ୟମାନେ। ଏହି ସମ୍ବିଧାନ 1949 ମସିହା ନଭେମ୍ବର 26, ତାହେଲେ କେବେ, ତାହେଲେ ସେ କ'ଣ ନା କାର୍ଯ୍ୟ ଆରମ୍ଭ କଲେ 1946 ମସିହା ଡିସେମ୍ବର 9 ତାରିଖ ଦିନ ହେଲା। ତାଙ୍କୁ ମାନେ କ'ଣ ବିଭିନ୍ନ ରାଷ୍ଟ୍ରର ସମ୍ବିଧାନକୁ ଗଭୀର ଭାବେ ଅଧ୍ୟୟନ କରି କେତେ ବର୍ଷ? 2 ବର୍ଷ ଲାଗିଲା, 11 ମାସ ଲାଗିଲା, 18 ଦିନ ସମୟ ଲାଗିଲା। ଏବଂ ଏ ଯେଉଁ ସମ୍ବିଧାନଟା କେବେ ମାନେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା ନା 1949 ମସିହା ନଭେମ୍ବର 26 ତାରିଖରେ। ତାହେଲେ 1949 ମସିହା ନଭେମ୍ବର 26 ତାରିଖ, ତାହେଲେ 1949 ହେଲା ନଭେମ୍ବର 26, ତାହେଲେ 1949 ନଭେମ୍ବର 26 ତାରିଖରେ କ'ଣ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା କ'ଣ ହେଲା ନା ଗୃହୀତ ହେଲା। କାହା ଦ୍ୱାରା ନା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା। ତାପରେ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ତାହେଲେ ଏଇ ଯେଉଁ 1950 ଆଉ ଜାନୁଆରୀ 26ରେ କ'ଣ ହେଲା ନା 1950 ହେଲା ଜାନୁଆରୀ 26ରେ କ'ଣ ହେଲା ନା କାର୍ଯ୍ୟକାରୀ ହେଲା। ଆଗକୁ ଯିବା। ତାହେଲେ କାର୍ଯ୍ୟକାରୀ କେବେ ହେଲା ନା 1950 ଜାନୁଆରୀ 26 ତାରିଖରେ। ଭାରତର ସମ୍ବିଧାନ ଭାରତୀୟ ଜନସାଧାରଣଙ୍କ ଇଚ୍ଛା, ଆଦର୍ଶ, ଆଭିମୁଖ୍ୟ, ପରମ୍ପରା, ଐତିହ୍ୟ ଓ ବିଶ୍ୱାସକୁ ଆଧାର କରି ପ୍ରସ୍ତୁତ କରାଯାଇଥିଲା। ତାହେଲେ ଆମର ଭାରତର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ସିଏ ଭାରତୀୟ ଜନସାଧାରଣଙ୍କର ଇଚ୍ଛା, ଆଦର୍ଶ, ଆଭିମୁଖ୍ୟ, ପରମ୍ପରା, ଐତିହ୍ୟ ଓ ବିଶ୍ୱାସକୁ ଆଧାର କରି ପ୍ରସ୍ତୁତ କରାଯାଇଥିଲା। ଭାରତୀୟ ପରିବେଶ ଓ ଅବସ୍ଥାକୁ ସୁହାଇଲା ଭଳି କେତେକ ନୀତି ନିୟମ ସମ୍ବିଧାନରେ ପ୍ରଣୟିତା ମାନେ ଭାରତର ପରିବେଶ ଏବଂ ଅବସ୍ଥାକୁ ସୁହାଇଲା ଭଳିଆ କେତେକ ନୀତି ନିୟମ ସମ୍ବିଧାନର ପ୍ରଣୟିତାମାନେ କ'ଣ କରିଥିଲେ? ଅନ୍ୟ ରାଷ୍ଟ୍ରର ସମ୍ବିଧାନରୁ ଉଦ୍ଧୃତ କରି ଏଠାରେ ସ୍ଥାନିତ କରିଛନ୍ତି।
ତ ଏହି ସମ୍ବିଧାନ ଦେଶର ସ୍ଥିରତା, ଜାତି ଗଠନ, ସାମାଜିକ ଆର୍ଥନୀତିକ ବ୍ୟବସ୍ଥା ପ୍ରତି ଖୁବ୍ ଦୃଷ୍ଟି ଦେଇଛି। ତାହେଲେ ଇଏ ହେଉଛି ବେସିକ୍ ଜିନିଷ। ତାପରେ ଆମେ ସମ୍ବିଧାନ ପ୍ରଣୟନ ସଭାର, କନଷ୍ଟିଟ୍ୟୁସନ୍ ଆସେମ୍ବଲିର କ'ଣ ପୃଷ୍ଠଭୂମି ଦେଖିବା, ସମ୍ବିଧାନ ପ୍ରଣୟନ ସଭା ବିଷୟରେ ଦେଖିବା। ତ ସମ୍ବିଧାନ ପ୍ରଣୟନ ସଭାର ବ୍ୟାକଗ୍ରାଉଣ୍ଡ ଦେଖିବା, ପୃଷ୍ଠଭୂମି ଦେଖିବା। ତାହେଲେ କ'ଣ ନା ଭାରତୀୟ ସମ୍ବିଧାନର ଐତିହାସିକ ପୃଷ୍ଠଭୂମି ଦେଶପ୍ରେମ, ଜାତୀୟ ସ୍ୱାଧୀନତା ଆନ୍ଦୋଳନ ଏବଂ ଉତ୍ସର୍ଗୀକୃତ ମନୋଭାବ ସହିତ ଓତପ୍ରୋତ ଭାବେ ଜଡ଼ିତ। ତାହେଲେ ଭାରତୀୟ ସମ୍ବିଧାନର ଯେଉଁ ଐତିହାସିକ ପୃଷ୍ଠଭୂମି, ସେ କାହା ସହିତ ଜଡ଼ିତ ନା ଦେଶପ୍ରେମ ସହିତ ଜଡ଼ିତ, ଜାତୀୟ ସମ୍ବିଧାନର ଆନ୍ଦୋଳନ ଏବଂ ଉତ୍ସର୍ଗୀକୃତ ମନୋଭାବ ସହିତ ଓତପ୍ରୋତ ଭାବେ ଜଡ଼ିତ। ମହାମନୀଷୀମାନଙ୍କର ଦେଶାତ୍ମବୋଧ, ତାହେଲେ ମହାମନୀଷୀମାନଙ୍କର ଦେଶାତ୍ମବୋଧ, ନିରନ୍ତର ସଂଗ୍ରାମୀ ମନୋଭାବ, ନିସ୍ୱାର୍ଥପରତା, ତ୍ୟାଗପୂତ ଚିନ୍ତନ ଏବଂ ଭ୍ରାତୃତ୍ୱ ପ୍ରେମ ଇତ୍ୟାଦିର ସଫଳ ରୂପାୟନ ହିଁ ଆମ୍ଭମାନଙ୍କର ସ୍ୱାଧୀନତା। ଏହି ସ୍ୱାଧୀନତାକୁ ସ୍ୱୀକାର କରିବା ପାଇଁ ସୃଷ୍ଟି ହୋଇଛି ସମ୍ବିଧାନ। ତାହେଲେ ଏଇ ଯେଉଁ ସ୍ୱାଧୀନତା ଅଛି, ତାକୁ ସ୍ୱୀକାର କରିବା ପାଇଁ ହେଲା, ସ୍ୱୀକାର କରିବା ପାଇଁ ସୃଷ୍ଟି ହୋଇଛି ସମ୍ବିଧାନ। ତ ଏହା ମାନବ ଜୀବନକୁ ଯେତିକି ଶୃଙ୍ଖଳିତ କରିଛି, ସେତିକି ମଧ୍ୟ ବିକଶନଶୀଳ କରିବାରେ ସକ୍ଷମ ହୋଇଛି। ତାହେଲେ ଏହା ମାନବ ଜୀବନକୁ ଯେତିକି ଶୃଙ୍ଖଳିତ କରିଛି, ସେତିକି ମାତ୍ରାରେ ବିକଶିତ କରିବାରେ ମଧ୍ୟ ସକ୍ଷମ ହୋଇଛି। ତ ବ୍ରିଟିଶ ଅଧୀନସ୍ଥ ଭାରତ ତାର ସ୍ୱାଧୀନତା ପାଇବା ପାଇଁ, ତାହେଲେ ବ୍ରିଟିଶ ଅଧୀନସ୍ଥ ଭାରତ, ତାହେଲେ ବ୍ରିଟିଶ ଅଧୀନରୁ ଆସିଲା ହେରି। ତ ବ୍ରିଟିଶ ଅଧୀନସ୍ଥ କ'ଣ ନା ଭାରତ ତାହାର ସ୍ୱାଧୀନତା ପାଇବା ପାଇଁ ମାନବୀୟ କ'ଣ ଏକତା, ଅହିଂସା ଏବଂ ସତ୍ୟକୁ ଗ୍ରହଣ କରିଥିଲା। ତାହେଲେ ଦେଖେ, ଭାରତ କ'ଣ ଥିଲା ନା ଭାରତ ବ୍ରିଟିଶ ଅଧୀନସ୍ଥ ଥିଲା। ତ ସେଇ ବ୍ରିଟିଶ ଅଧୀନସ୍ଥ ଭାରତ ତାର ସ୍ୱାଧୀନତା ପାଇବା ପାଇଁ ମାନବୀୟ ଏକତା, ଅହିଂସା ଏବଂ ସତ୍ୟକୁ ଗ୍ରହଣ କରିଥିଲା। ତାପରେ ଆଗକୁ ଯିବା। ତାପରେ ଆମେ ଦେଖିବା ସମ୍ବିଧାନ ପ୍ରଣୟନ ସଭାର କ୍ରମ ବିକାଶ କେମିତି ହେଇଥିଲା, ଇଭଲ୍ୟୁସନ୍ କେମିତି ହେଇଥିଲା। ନା ସମ୍ବିଧାନ ସୃଷ୍ଟି ପାଇଁ ଇତିହାସ ଯେତିକି ସମ୍ବେଦନଶୀଳ, ରାଜନୀତି ସେତିକି କୌଶଳପୂର୍ଣ୍ଣ। ଏହି ସମ୍ବିଧାନ ପ୍ରସ୍ତୁତ ପାଇଁ ସମ୍ବିଧାନ ପ୍ରଣୟନ ସଭା ବ୍ରିଟିଶ ସରକାରଙ୍କ ଅନୁମୋଦନରେ ଗଠନ କରାଯାଇଥିଲା। ତାହେଲେ ଏହି ସମ୍ବିଧାନ ପ୍ରସ୍ତୁତ ପାଇଁ ସମ୍ବିଧାନ ପ୍ରଣୟନ ସଭା କାହା ଅନୁମୋଦନରେ ଗଠନ କରାଯାଇଥିଲା ନା ବ୍ରିଟିଶ ସରକାରଙ୍କ ଅନୁମୋଦନରେ ଗଠନ କରାଯାଇଥିଲା। ତାପରେ 1918 ମସିହା ଭାରତୀୟ ଜାତୀୟ କଂଗ୍ରେସର ଦିଲ୍ଲୀ ବୈଠକରେ, ତାହେଲେ 1918 ମସିହାରେ କ'ଣ ହେଲା ନା ଭାରତୀୟ ଜାତୀୟ କଂଗ୍ରେସର ଦିଲ୍ଲୀ ବୈଠକରେ ଆତ୍ମନିର୍ଦ୍ଧାରଣ ଦାବିରେ ଏକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଲା। ତାପରେ 1922 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱରାଜ ପାଇଁ ଜାତୀୟ କଂଗ୍ରେସ ବୈଠକରେ ପ୍ରସ୍ତାବ ଉତ୍ଥାପନ କଲେ। ହେଲା, ତାହେଲେ 1922 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ କଲେ ନା ସ୍ୱରାଜ ପାଇଁ ଜାତୀୟ ଭାରତ ମାନେ ଜାତୀୟ ଯେଉଁ କଂଗ୍ରେସ ଅଛି, ସେ କଂଗ୍ରେସର ବୈଠକରେ ପ୍ରସ୍ତାବ ଉତ୍ଥାପନ କଲେ। ଏବଂ ସେଠାରେ ସେ କ'ଣ କହିଲେ? ଏବଂ ସେଠାରେ ସେ ଯେଉଁ ଜାତୀୟ କଂଗ୍ରେସର ବୈଠକରେ କହିଲେ ସ୍ୱରାଜ ଚିନ୍ତାଧାରାଟି ଭାରତୀୟମାନଙ୍କ ଇଚ୍ଛାରେ ପ୍ରତିଫଳିତ ହେବା ଦରକାର। ତାହେଲେ ସ୍ୱରାଜ ଯେଉଁ ଚିନ୍ତାଧାରାଟି ଭାରତୀୟମାନଙ୍କ ଇଚ୍ଛାରେ କ'ଣ ହେବା ଦରକାର ନା ପ୍ରତିଫଳିତ ହେବା ଦରକାର। ତାପରେ 1928 ମସିହାରେ ପଣ୍ଡିତ ନେହେରୁ ଜାତୀୟ କଂଗ୍ରେସ ବୈଠକରେ ସମ୍ବିଧାନ ପ୍ରଣୟନ ସଭା ସଂକ୍ରାନ୍ତରେ ତାଙ୍କ ବିବରଣୀ ଉପସ୍ଥାପନ କଲେ। ତାପରେ 1928 ମସିହାରେ କ'ଣ କଲେ ନା ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ ଜାତୀୟ କଂଗ୍ରେସ ବୈଠକରେ ସମ୍ବିଧାନ ପ୍ରଣୟନ ସଭା ସଂକ୍ରାନ୍ତରେ କ'ଣ କଲେ, ତାଙ୍କର ଯାହା ବିବରଣୀ ଥିଲା ସେ ତାକୁ ଉପସ୍ଥାପନ କରିଥିଲେ। ତାପରେ 1928 ମସିହାରେ ସାଇମନ୍ କମିଶନ ଯିବା ମାନେ ଫେରିଯିବା ପରେ, ତାହେଲେ 1928 ମସିହାରେ କ'ଣ ହେଲା ନା ସାଇମନ୍ କମିଶନ କ'ଣ କଲେ ନା ଫେରିଗଲେ। ତାହେଲେ 1928 ମସିହାରେ ସାଇମନ୍ କମିଶନ ଫେରିଯିବା ପରେ 1934 ମସିହାରେ ଜାତୀୟ କଂଗ୍ରେସ ଏହି ପ୍ରସ୍ତାବଟିକୁ ଗ୍ରହଣ କରିଥିଲେ ଏବଂ ସେଠାରେ ନେହେରୁ କହିଥିଲେ ଯେ ଭାରତର ସମ୍ବିଧାନ ଭାରତୀୟମାନଙ୍କ ଦ୍ୱାରା ପ୍ରସ୍ତୁତ ହେବ ଏବଂ ଏଥିପାଇଁ ସମ୍ବିଧାନ ପ୍ରଣୟନ ସଭା ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚନ ଦ୍ୱାରା ଗଠିତ ହେବ। ଏକଥା ନେହେରୁ କହିଲେ। ତାପରେ 1936 ମସିହାରେ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ଘୋଷଣା କରାଗଲା ଯେ, ତାହେଲେ 1936 ମସିହାରେ ଜାତୀୟ କଂଗ୍ରେସର କେଉଁ ଅଧିବେଶନ ନା ଲକ୍ଷ୍ନୌ ଅଧିବେଶନରେ କ'ଣ ଘୋଷଣା କରାଗଲା ନା ଘୋଷଣା କରାଗଲା ଯେ ବାହାର ବ୍ୟକ୍ତିଙ୍କ ଦ୍ୱାରା କୌଣସି ସମ୍ବିଧାନ ଲଦି, ମାନେ ବାହାର ବ୍ୟକ୍ତିଙ୍କ ଦ୍ୱାରା କୌଣସି ସମ୍ବିଧାନ ଲଦି ଦିଆଯାଇପାରିବ ନାହିଁ କିମ୍ବା ଭାରତୀୟମାନଙ୍କର ସାର୍ବଭୌମତ୍ୱକୁ ହ୍ରାସ କରାଯାଇପାରିବ ନାହିଁ। ଲକ୍ଷ୍ନୌ ଅଧିବେଶନ ଏକଥା କୁହାଗଲା। ତ ଏହି ସଂକ୍ରାନ୍ତରେ 1942 ମସିହାରେ ବ୍ରିଟିଶ ସରକାରଙ୍କ ତରଫରୁ କ'ଣ, ବ୍ରିଟିଶ ସରକାରଙ୍କ ତରଫରୁ ଷ୍ଟାଫୋର୍ଡ କ୍ରିପ୍ସ ମିଶନକୁ ପ୍ରସ୍ତାବକୁ ଖାରଜ କରାଗଲା। ତାହେଲେ ଏହି ସଂକ୍ରାନ୍ତରେ କ'ଣ କରାଗଲା ନା 1942 ମସିହାରେ ବ୍ରିଟିଶ ସରକାରଙ୍କ ତରଫରୁ ଷ୍ଟାଫୋର୍ଡ କ୍ରିପ୍ସ କେଉଁ କମିଶନ ସେଟା ନା ସେ ମିଶନ ନାଁ ହେଉଛି ଷ୍ଟାଫୋର୍ଡ କ୍ରିପ୍ସ ମିଶନଙ୍କ ପ୍ରସ୍ତାବକୁ କ'ଣ କରାଗଲା ନା ଖାରଜ କରାଗଲା। ତାହେଲେ କାହା ପ୍ରସ୍ତାବକୁ ଖାରଜ କରାଗଲା ନା ଷ୍ଟାଫୋର୍ଡ କ୍ରିପ୍ସ ମିଶନର ପ୍ରସ୍ତାବକୁ ଖାରଜ କରାଗଲା। ତାପରେ 1946 ମସିହା ମାର୍ଚ୍ଚ 15 ତାରିଖରେ, ତାପରେ 1946 ମସିହା ମାର୍ଚ୍ଚ 15 ତାରିଖରେ କ'ଣ କରାଗଲା ନା ସମ୍ବିଧାନ ଗଠନ ସଂକ୍ରାନ୍ତରେ ପରାମର୍ଶ ଏବଂ ଅନୁଧ୍ୟାନ କରିବା ପାଇଁ ବ୍ରିଟିଶ ସରକାର କ୍ୟାବିନେଟ୍ ମିଶନ ଭାରତକୁ ପଠାଇଲେ। ଠିକ୍ ଅଛି। ତାହେଲେ 1946 ମସିହା ମାର୍ଚ୍ଚ 15 ତାରିଖରେ କ'ଣ କରାଗଲା ନା ସମ୍ବିଧାନ ଗଠନ ସଂକ୍ରାନ୍ତରେ କ'ଣ କରାଗଲା ନା ପରାମର୍ଶ ଏବଂ ଅନୁଧ୍ୟାନ କରିବା ପାଇଁ, ପରାମର୍ଶ ଏବଂ ଅନୁଧ୍ୟାନ କରିବା ପାଇଁ ବ୍ରିଟିଶ ସରକାର, ମାନେ ବ୍ରିଟିଶ ସରକାର କ'ଣ କଲେ ନା କ୍ୟାବିନେଟ୍ ମିଶନ ଭାରତକୁ ମାନେ ପଠେଇଲେ। ତ ଏହି କମିଶନଟି ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠିତ। ତାହେଲେ ସେ ଯେଉଁ ବ୍ରିଟିଶ ସରକାର କ୍ୟାବିନେଟ୍ ମିଶନକୁ ଭାରତକୁ ପଠେଇଲେ, କାହାକୁ ପଠେଇଲେ? କ୍ୟାବିନେଟ୍ ମିଶନକୁ। ତ ସେଇ କ୍ୟାବିନେଟ୍ ମିଶନଟି ମାନେ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠିତ। ତାହେଲେ କ୍ୟାବିନେଟ୍ ମିଶନଟି କେତେ ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ନା କ୍ୟାବିନେଟ୍ ମିଶନଟି ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠିତ। ତାହେଲେ ସେଇ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ କିଏ ନା ସିଏ ହେଉଛନ୍ତି, ପ୍ରଥମେ ହେଲେ ଲର୍ଡ଼ ପେଥିକ୍ ଲରେନ୍ସ। କିଏ ସେ? ସିଏ ନା ପ୍ରଥମେ ହେଉଛନ୍ତି ଲର୍ଡ଼ ପେଥିକ୍ ଲରେନ୍ସ। ସେକେଣ୍ଡ ହେଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଥର୍ଡ଼ ହେଲେ କିଏ ସେ? ମିଷ୍ଟର ଏଭି ଆଲେକ୍ଜାଣ୍ଡର, ମିଷ୍ଟର ଏଭି ଆଲେକ୍ଜାଣ୍ଡର। ତାହେଲେ ତିନି ଜଣ କ୍ୟାବିନେଟ୍ ମିଶନକୁ ଭାରତକୁ ପଠାଇଲେ ବ୍ରିଟିଶ ସରକାର। ଠିକ୍ ଅଛି। ତାପରେ ସେଇ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ କିଏ ହେଲେ ନା ସେଇ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ପ୍ରଥମେ ହେଲେ ଜଣେ ଲର୍ଡ଼ ପେଥିକ୍ ଲରେନ୍ସ, ଲର୍ଡ଼ ପେଥିକ୍ ଲରେନ୍ସ, ତାପରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଆଉ ଜଣେ ହେଲେ ମିଷ୍ଟର କ'ଣ ଏଭି ଆଲେକ୍ଜାଣ୍ଡର। ସେହି ମିଶନ ସମ୍ବିଧାନ ପ୍ରଣୟନ ସଭାର ଗଠନ ଏବଂ ମଧ୍ୟବର୍ତ୍ତୀ ସରକାର ଗଠନ ପାଇଁ ମଞ୍ଜୁରୀ ପ୍ରାପ୍ତ କଲା। ଏଇ ଯେଉଁ କ୍ୟାବିନେଟ୍ ମିଶନ କ'ଣ କଲା ନା ସମ୍ବିଧାନ ପ୍ରଣୟନ ସଭାର ଗଠନ ଏବଂ ମଧ୍ୟବର୍ତ୍ତୀ ସରକାର ଗଠନ ପାଇଁ ମଞ୍ଜୁରୀ ପ୍ରାପ୍ତ କଲା। ତାପରେ ଆମେ ଦେଖିବା ଇଣ୍ଡିଆନ୍ କନଷ୍ଟିଚ୍ୟୁସନର ଫର୍ମେସନ୍ କେମିତି ହେଇଥିଲା, ସମ୍ବିଧାନ ପ୍ରଣୟନ ସଭାର ଗଠନ କେମିତି ହେଇଥିଲା ନା କ୍ୟାବିନେଟ୍ ମିଶନ ଯୋଜନା ଅନୁସାରେ ସ୍ଥିରୀକୃତ ହେଲା ଯେ ରାଜ୍ୟ ବିଧାନମଣ୍ଡଳରୁ ପରୋକ୍ଷ ଭାବେ ସମ୍ବିଧାନ ପ୍ରଣୟନ ସଭାକୁ ପ୍ରତିନିଧିମାନେ ନିର୍ବାଚିତ ହେବେ। ତାହେଲେ କ୍ୟାବିନେଟ୍ ମିଶନ ଯୋଜନା ଅନୁସାରେ ସ୍ଥିରୀକୃତ କରାଗଲା ଯେ ରାଜ୍ୟ ବିଧାନମଣ୍ଡଳରୁ ପରୋକ୍ଷ ଭାବେ ସମ୍ବିଧାନ ପ୍ରଣୟନ ସଭାକୁ ପ୍ରତିନିଧିମାନେ ନିର୍ବାଚିତ ହେବେ। ବ୍ରିଟିଶ ଭାରତ ରାଜ୍ୟଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଗଲା। ତାହେଲେ ବ୍ରିଟିଶ ଯେଉଁ ଭାରତ ରାଜ୍ୟଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି କ ଶ୍ରେଣୀର ରାଜ୍ୟ, ଖ ଶ୍ରେଣୀର ରାଜ୍ୟ, ଆଉ ଗୋଟେ ହେଉଛି ଗ ଶ୍ରେଣୀର ରାଜ୍ୟ। ତ ପ୍ରତ୍ୟେକ ରାଜ୍ୟର ସ୍ଥାନ ସଂଖ୍ୟା ଜନସଂଖ୍ୟା ଅନୁପାତରେ ସ୍ଥିରୀକୃତ କରାଗଲା। ତାହେଲେ ପ୍ରତ୍ୟେକ ରାଜ୍ୟର ଯେଉଁ ସ୍ଥାନ ସଂଖ୍ୟା ରହିଲା, ସେ ଜନସଂଖ୍ୟା ଅନୁପାତରେ କ'ଣ କରାଗଲା ନା ସ୍ଥିରୀକୃତ କରାଗଲା। ତ ଏହାର ମାନେ ସଭ୍ୟ ସଂଖ୍ୟା କେତେ ସ୍ଥିର କରାଯାଇଥିଲା ନା 389ରେ ସ୍ଥିର କରାଯାଇଥିଲା। ତାହେଲେ ଏହାର ଯେଉଁ ସଭ୍ୟ ସଂଖ୍ୟା 389ରେ ସ୍ଥିର କରାଗଲା ଏବଂ ତାହାର ବଣ୍ଟନ ନୀତି ସଂଲଗ୍ନସ୍ଥ ଟେବୁଲରେ ପ୍ରଦର୍ଶିତ ହୋଇଛି। ବଣ୍ଟନ ନୀତି କେଉଁ ଟେବୁଲରେ ପ୍ରଦର୍ଶିତ ହୋଇଛି ନା ସଂଲଗ୍ନସ୍ଥ ଟେବୁଲରେ ପ୍ରଦର୍ଶିତ ହୋଇଛି। ପ୍ରାୟତଃ 1 ନିୟୁତ ବା 10 ଲକ୍ଷ ଜନସଂଖ୍ୟାରେ ଜଣେ ପ୍ରତିନିଧି। ତାହେଲେ ପ୍ରାୟତଃ 1 ନିୟୁତ ବା 10 ଲକ୍ଷ ଜନସଂଖ୍ୟାରେ ଜଣେ ପ୍ରତିନିଧି। ରାଜ୍ୟକୁ ବିଭିନ୍ନ ସମ୍ପ୍ରଦାୟ ଅନୁସାରେ ସ୍ଥାନ ବଣ୍ଟାଗଲା। ତାହେଲେ ରାଜ୍ୟକୁ ବିଭିନ୍ନ କ'ଣ ସମ୍ପ୍ରଦାୟ ଅନୁସାରେ ସ୍ଥାନ ବଣ୍ଟାଗଲା। ସାଧାରଣ ମୁସଲିମ ଏବଂ ଶିଖ ସମ୍ପ୍ରଦାୟ ମଧ୍ୟରେ। ତାହେଲେ ରାଜ୍ୟକୁ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସ୍ଥାନ ବଣ୍ଟାଗଲା, ସାଧାରଣତଃ ମୁସଲିମ ଲିଗ୍ ଆଉ ଶିଖ ସମ୍ପ୍ରଦାୟ ମଧ୍ୟରେ। ତ ସେମାନେ ସେମାନଙ୍କର ସମ୍ପୃକ୍ତ ବିଧାନମଣ୍ଡଳ ଦ୍ୱାରା ସମାନୁପାତିକ ଏକକ ହସ୍ତାନ୍ତରୀଣ ଭୋଟ ମାଧ୍ୟମରେ ନିର୍ବାଚିତ ହେବା ପାଇଁ ଭାରତୀୟ ରାଜ୍ୟମାନଙ୍କରୁ 93 ଜଣ ପ୍ରତିନିଧିଙ୍କୁ ମନୋନୀତ କଲେ। ତାହେଲେ ଭାରତ ରାଜ୍ୟରୁ ସେମାନେ 93 ଜଣ ପ୍ରତିନିଧିଙ୍କୁ ମନୋନୀତ କଲେ। ସମ୍ବିଧାନ ପ୍ରଣୟନ ସଭା ପାଇଁ ଜୁଲାଇ 1946ରେ କ'ଣ 46ରେ ନିର୍ବାଚନ ହେଲା। ତାହେଲେ ସମ୍ବିଧାନ ପ୍ରଣୟନ ସଭା ହେବ ବୋଲି କ'ଣ ଜୁଲାଇ 1946 ମସିହାରେ କ'ଣ କରାଗଲା? ଗୋଟେ ନିର୍ବାଚନ ବା ଇଲେକ୍ସନ୍ ହେଲା। ଭାରତୀୟ ଜାତୀୟ କଂଗ୍ରେସ ହିନ୍ଦୁ ବର୍ଗ ବା ମାନେ ଭାରତୀୟ ଜାତୀୟ କଂଗ୍ରେସ ହିନ୍ଦୁ ବର୍ଗ ବା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବା 210 ସ୍ଥାନ ମଧ୍ୟରୁ 202 ସ୍ଥାନ ଲାଭ କଲା। ତାହେଲେ ଭାରତୀୟ ଜାତୀୟ କଂଗ୍ରେସ ହିନ୍ଦୁ ବର୍ଗ ବା ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିବା 210ଟି ସ୍ଥାନ ମଧ୍ୟରୁ 202ଟି ସ୍ଥାନ କ'ଣ କଲା ନା ସେ ଲାଭ କଲା। ତାପରେ ମୁସଲିମ ଲିଗ୍ 78 ସଂରକ୍ଷିତ ସ୍ଥାନ ମଧ୍ୟରୁ 73ଟି ଲାଭ କଲା ମୁସଲିମ ଲିଗ୍। ନିର୍ବାଚନ ପରେ ସମ୍ବିଧାନ ପ୍ରଣୟନ ସଭା ତାର କାର୍ଯ୍ୟ ଆରମ୍ଭ କରିପାରିଲା ନାହିଁ। ତାହେଲେ ନିର୍ବାଚନ ହେଲା 1946 ମସିହା ଜୁଲାଇ ମାସରେ ନିର୍ବାଚନ ହେଲା ସମ୍ବିଧାନ ପ୍ରଣୟନ ସଭା ପାଇଁ। କିନ୍ତୁ ନିର୍ବାଚନ ହେବା ପରେ ମଧ୍ୟ ସମ୍ବିଧାନ ପ୍ରଣୟନ ସଭା ତାର କାର୍ଯ୍ୟ ଆରମ୍ଭ କରିପାରିଲା ନାହିଁ। କାହିଁକି କରିପାରିଲା ନାହିଁ ନା କାରଣ ମହମ୍ମଦ ଅଲି ଜିନା ତାଙ୍କର ସମର୍ଥନ ପ୍ରତ୍ୟାହାର କଲେ। କାରଣ ମହମ୍ମଦ ଅଲି ଜିନା ତାଙ୍କର ଯେଉଁ ସମର୍ଥନ ଦେଇଥିଲେ, ତାକୁ ପ୍ରତ୍ୟାହାର କଲେ। ଠିକ୍ ଅଛି, ଆଗକୁ ଯିବା। କଂଗ୍ରେସ ଏଥିପ୍ରତି ଭ୍ରୂକ୍ଷେପ ନ କରି ତାର କାର୍ଯ୍ୟ ଆରମ୍ଭ କଲା। ତାହେଲେ କଂଗ୍ରେସ ଏଥିପ୍ରତି ସେତେ ବି ଭ୍ରୂକ୍ଷେପ ନ କରି କ'ଣ କଲା ନା ତାର କାର୍ଯ୍ୟ ଆରମ୍ଭ କଲା ଏବଂ ମୌଳିକ ଅଧିକାର ପାଇଁ ଗୋଟିଏ କମିଟି ଗଠନ କଲା। ଏବଂ ମୌଳିକ ଅଧିକାର ପାଇଁ ଗୋଟିଏ କମିଟି ଗଠନ କଲା। ତ ବ୍ରିଟିଶ ଭାଇସରାୟଙ୍କ ମାନେ କ'ଣ ନିମନ୍ତ୍ରଣ ଅନୁସାରେ, ତାହେଲେ ବ୍ରିଟିଶ ଭାଇସରାୟଙ୍କ ନିମନ୍ତ୍ରଣ ଅନୁସାରେ ଭାରତରେ ମାନେ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପ୍ରସ୍ତାବକୁ ଜାତୀୟ କଂଗ୍ରେସ ଦଳ ଗ୍ରହଣ କଲା। ଆଉ ଥରେ ଦେଖିବା ଯେ ବ୍ରିଟିଶ ଭାଇସରାୟଙ୍କ ନିମନ୍ତ୍ରଣ ଅନୁସାରେ, କାହା ନିମନ୍ତ୍ରଣ ନା ବ୍ରିଟିଶ ଭାଇସରାୟଙ୍କ ନିମନ୍ତ୍ରଣ ଅନୁସାରେ ଭାରତରେ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ, କାହାର ପ୍ରଧାନମନ୍ତ୍ରୀତ୍ୱରେ ନା ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପ୍ରସ୍ତାବକୁ ଜାତୀୟ କଂଗ୍ରେସ ଦଳ ଗ୍ରହଣ କଲା। ତାପରେ 1946 ମସିହା ସେପ୍ଟେମ୍ବର 2 ତାରିଖରେ ନେହେରୁଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେଲା। ତାହେଲେ ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠନ ହେଲା ନା 1946 ମସିହା ସେପ୍ଟେମ୍ବର 2 ତାରିଖ। ଏଇଟା ୱାନ୍ ଲାଇନର କ୍ୱେଶ୍ଚିନ୍ ଆସିବ। ତାପରେ 1946 ମସିହା ଡିସେମ୍ବର 6, 1946 ମସିହା ଡିସେମ୍ବର 6ରେ କ'ଣ ହେଲା ନା 1946 ମସିହା ଡିସେମ୍ବର 6 ତାରିଖରେ ବ୍ରିଟିଶ ସରକାର ସମ୍ବିଧାନ ପ୍ରଣୟନ ମାନେ ସଭା ସମ୍ପର୍କରେ ଗୋଟେ ଗୋଳମାଳିଆ ମତ ଦେଲେ। ଠିକ୍ ଅଛି। ତାହେଲେ ଉଣେଇଶହ କେତେ, 1946 ଡିସେମ୍ବର 6। ତାହେଲେ 1946 ଡିସେମ୍ବର 6 ତାରିଖରେ ବ୍ରିଟିଶ ସରକାର କ'ଣ କଲେ ନା ସମ୍ବିଧାନ ପ୍ରଣୟନ ସଭା ସମ୍ପର୍କରେ ଏକ ଗୋଳମାଳିଆ ମତ ଦେଲେ। ସେହି ମତାମତରୁ, ମାନେ ସେଇ ଯେଉଁ ଗୋଳମାଳିଆ ମତ ଦେଲେ, ସେଇ ମତାମତରୁ ଜଣାପଡ଼ିଲା ଯେ ବ୍ରିଟିଶ ଭାରତ ବିଭାଜନ ଚାହୁଁଛି। ତାହେଲେ ସେଇ ମତାମତରୁ ଯାହା ଜଣାପଡ଼ିଲା ଯେ ବ୍ରିଟିଶ ଭାରତର ବିଭାଜନ ଚାହୁଁଛି ଏବଂ ଏକରୁ ଅଧିକ ସମ୍ବିଧାନ ପ୍ରଣୟନ ସଭା ପାଇଁ ସୁବିଧା ଦେଉଛି। ମାନେ ଭାରତର ବିଭାଜନ ଚାହୁଁଛି ଏବଂ ଏକରୁ ଅଧିକ କନଷ୍ଟିଚ୍ୟୁସନ୍ ସଭା ପ୍ରଣୟନ ପାଇଁ କ'ଣ କରୁଛି ନା ସୁବିଧା ଦେଉଛି। ତ ଏହି ସବୁ ଅସୁବିଧାକୁ ଜାତୀୟ କଂଗ୍ରେସ କ'ଣ କଲା ନା ଭ୍ରୂକ୍ଷେପ କଲା, ସେତେ ବି ଧ୍ୟାନ ଦେଲାନି, ଭ୍ରୂକ୍ଷେପ କଲା। ମାନେ ସରି, ଏଇସବୁ ଅସୁବିଧାକୁ ଜାତୀୟ କଂଗ୍ରେସ କ'ଣ କଲା ନା ଭ୍ରୂକ୍ଷେପ ନ କରି, ଭ୍ରୂକ୍ଷେପ କଲା ନାହିଁ। ଭ୍ରୂକ୍ଷେପ ନ କରି 1946 ମସିହା ଡିସେମ୍ବର 9 ତାରିଖରେ ଆରମ୍ଭ କଲା ତାର କାର୍ଯ୍ୟକ୍ରମ। ତାହେଲେ 1946 ମସିହା ଡିସେମ୍ବର 9 ତାରିଖରେ ତାର କାର୍ଯ୍ୟ ଆରମ୍ଭ କଲା। ସେଥିରେ ମୁସଲିମ ଲିଗ୍ ଦୂରେଇ ରହିଲା। ତାହେଲେ ସେଥିରୁ ମୁସଲିମ ଲିଗ୍ କ'ଣ କଲା ନା ଦୂରେଇ ରହିଲା। କେବଳ ମାତ୍ର 211 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହେଲା ସମ୍ବିଧାନ ପ୍ରଣୟନ ସଭା। ତାହେଲେ ମନେ ରଖିବେ, ପ୍ରଥମେ କେତେ ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା ସମ୍ବିଧାନ ପ୍ରଣୟନ ସଭା ନା 211 ଜଣ ସଦସ୍ୟଙ୍କୁ ନେଇ। କେତେ ଜଣ ନା 211 ଜଣ, 211 ଜଣ ସଦସ୍ୟଙ୍କୁ ନେଇ। ତାପରେ 1947 ମସିହା ଜାନୁଆରୀ ମାସରେ ସ୍ପଷ୍ଟ ଜଣାଗଲା ଯେ ମୁସଲିମ ଲିଗ୍ ପାକିସ୍ତାନ ପାଇଁ ସମ୍ବିଧାନ ପ୍ରଣୟନ ସଭା ଗଠନ କରିବାକୁ ଚାହୁଁଥିଲେ। ତାହେଲେ ମୁସଲିମ ଲିଗ୍ ଦୂରେଇ ରହିଲା। ତାହେଲେ କାହିଁକି ଦୂରେଇ ରହିଲା ନା 1947 ମସିହା ଜୁଲାଇ ମାସରେ ସ୍ପଷ୍ଟ ଜଣାଗଲା ଯେ ମୁସଲିମ ଲିଗ୍ ପାକିସ୍ତାନ ପାଇଁ ଅଲଗା ସମ୍ବିଧାନ ପ୍ରଣୟନ ସଭା ଗଠନ କରିବା ପାଇଁ ଚାହୁଁଥିଲେ। ତାପରେ 1947 ମସିହା ଜୁନ୍ 26 ତାରିଖରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ପାକିସ୍ତାନ ପାଇଁ ଅଲଗା ସମ୍ବିଧାନ ପ୍ରଣୟନ, ମାନେ 1947 ମସିହା ଜୁନ୍ 26 ତାରିଖରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ପାକିସ୍ତାନ ପାଇଁ ଅଲଗା ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ସ୍ୱୀକୃତି ପ୍ରଦାନ କଲେ। ତାପରେ ଭାରତୀୟ କ'ଣ ସ୍ୱାଧୀନତା ଆଇନ 1947 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ 1947 ମସିହା ଜୁଲାଇ 18 ତାରିଖରୁ କାର୍ଯ୍ୟକାରୀ ହେଲା। ତାହେଲେ ତାପରେ ଭାରତୀୟ ସ୍ୱାଧୀନତା ଆଇନ 1947 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ, ଭାରତୀୟ ସ୍ୱାଧୀନତା ଆଇନ ବ୍ରିଟିଶ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ 1947 ମସିହା ଜୁଲାଇ 18 ତାରିଖରୁ କ'ଣ କଲା ନା କାର୍ଯ୍ୟକାରୀ ହେଲା। ତାହେଲେ ଏଠି ଦେଇଦେଇଛି, ଟେବୁଲଟେ ଦେଇଛି କ'ଣ ନା ବ୍ରିଟିଶ ଭାରତର ପ୍ରୋଭିନ୍ସରେ ପ୍ରତିନିଧିତ୍ୱ ବଣ୍ଟନ। ତାହେଲେ ବ୍ରିଟିଶ ଭାରତର ପ୍ରୋଭିନ୍ସରେ କେମିତି ପ୍ରତିନିଧିତ୍ୱର ବଣ୍ଟନ ହୋଇଥିଲା? ତାହେଲେ ବ୍ରିଟିଶ ଶାସନାଧୀନ ପ୍ରୋଭିନ୍ସରେ ଥିଲେ କେତେ ନା 292। ଭାରତୀୟ ରାଜ୍ୟରୁ 93 ଜଣ। ଚିଫ୍ କମିଶନ ପ୍ରୋଭିନ୍ସରୁ, ତାହେଲେ ଚିଫ୍ କମିଶନ ପ୍ରୋଭିନ୍ସରୁ କେତେ ନା 4। ତାହେଲେ ଟୋଟାଲ ସଭ୍ୟ ସଂଖ୍ୟା ହେଲେ 389। ତାପରେ ପାକିସ୍ତାନ ପୃଥକ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ସୁଯୋଗ ପାଇଲା ପରେ ଆମର କେତେକ ସଦସ୍ୟ ସମ୍ବିଧାନ ପ୍ରଣୟନ ସଭା ପାଇଁ ପୁନର୍ବାର ନିର୍ବାଚନ ଚାହୁଁଥିଲେ। ମାତ୍ର କଂଗ୍ରେସ ଏହା ମାନେ ସପକ୍ଷରେ ନଥିଲା। କିନ୍ତୁ କଂଗ୍ରେସ କୌଶଳ ପ୍ରଦାନ କରି ଏହାର ସଭ୍ୟ ସଂଖ୍ୟା ବୃଦ୍ଧି କଲା। ଏଥିରେ ସବୁ ଶ୍ରେଣୀର ଲୋକମାନେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଥିଲେ। ଏଥିରେ ମାନେ ବହୁ ମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରତିନିଧିତ୍ୱ କରୁଥିଲେ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରତିନିଧିତ୍ୱ କରିଥିଲେ। ଆଗକୁ ଯିବା। ସେମାନଙ୍କ ମଧ୍ୟରୁ କିଏ ଥିଲେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ନା ସେମାନଙ୍କ ମଧ୍ୟରୁ ନେହେରୁ, ପଟେଲ, ରାଜେନ୍ଦ୍ର ପ୍ରସାଦ, ଅବଦୁଲ କଲାମ ଆଜାଦ, କେଟି ଶାହା ଏବଂ ଶ୍ୟାମା ପ୍ରସାଦ ମୁଖାର୍ଜୀ। କିଏ ସେ? ଶ୍ୟାମା ପ୍ରସାଦ ମୁଖାର୍ଜୀ ଅନ୍ୟତମ। ନାରୀମାନଙ୍କ ତରଫରୁ ସରୋଜିନୀ ନାଇଡୁ, ତାପରେ ହଂସ ମେହେଟା ପ୍ରତିନିଧିତ୍ୱ କରିଥିଲେ। ତାପରେ ଭାରତ ଓ ପାକିସ୍ତାନ ବିଭାଜନ ପରେ ପୁଣି ପଶ୍ଚିମବଙ୍ଗ ଏବଂ ପୂର୍ବ ପଞ୍ଜାବର ପ୍ରତିନିଧିତ୍ୱ ପାଇଁ ନିର୍ବାଚନ ହେଲା। ତାହେଲେ ଭାରତ ଓ ପାକିସ୍ତାନର ବିଭାଜନ ହେଇଗଲା, ତାପରେ ପୁଣି ପଶ୍ଚିମବଙ୍ଗ ଏବଂ ପୂର୍ବ ପଞ୍ଜାବର ପ୍ରତିନିଧିତ୍ୱ ପାଇଁ ନିର୍ବାଚନ ହୋଇଥିଲା। ତାପରେ 1947 ମସିହା ଅକ୍ଟୋବର 31 ତାରିଖରେ, ତାହେଲେ 1947 ମସିହା ଅକ୍ଟୋବର 31 ତାରିଖରେ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଂଖ୍ୟା କେତେ ଥିଲେ ନା 299 ଥିଲେ। କେତେବେଳେ ନା 1947 ଅକ୍ଟୋବର 31 ତାରିଖରେ। ସେଥିମଧ୍ୟରୁ ପ୍ରୋଭିନ୍ସରୁ 229। ତାହେଲେ ସେଥିମଧ୍ୟରୁ ପ୍ରୋଭିନ୍ସରୁ କେତେ ଥିଲେ ନା 229। ଦେଶୀୟ ରାଜ୍ୟମାନଙ୍କ ମଧ୍ୟରୁ 70 ସଦସ୍ୟ ପ୍ରତିନିଧିତ୍ୱ କରିଥିଲେ। ଯେତେବେଳେ ସମ୍ବିଧାନ ପ୍ରଣୟନ ସଭାର 1946 ମସିହା ଡିସେମ୍ବର 9 ତାରିଖରେ ପ୍ରଥମ ବୈଠକ ବସିଥିଲା, ସେତେବେଳେ ଜେବି କୃପାଳିନୀ, କିଏ ସେ ନା ଜେବି କୃପାଳିନୀ କଂଗ୍ରେସର ସଦସ୍ୟ ସଭାପତି ଥିଲେ। ସେତେବେଳେ ଜେବି କୃପାଳିନୀ କ'ଣ ଥିଲେ ନା କଂଗ୍ରେସର ସଭାପତି ଥିଲେ। ସେ ଏଥିରେ ସଭାପତିତ୍ୱ କରିବା ପାଇଁ ସଚ୍ଚିଦାନନ୍ଦ ସିହ୍ନାଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ। ତାହେଲେ ସେ ଏଥିରେ ସଭାପତିତ୍ୱ କରିବା ପାଇଁ ସଚ୍ଚିଦାନନ୍ଦ ସିହ୍ନାଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ ଏବଂ ସେ ଅସ୍ଥାୟୀ ସଭାପତି ହେଲେ। ତାହେଲେ କିଏ ଅସ୍ଥାୟୀ ସଭାପତି ହେଲେ? ସେହି ବର୍ଷ, ମାନେ ସେହି ବର୍ଷ ସେହି ମାସ 11 ତାରିଖରେ, ତାହେଲେ ସେଇ ବର୍ଷ ମାନେ 1946, 1946 11 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଭାପତି ରୂପେ ନିର୍ବାଚିତ ହେଲେ ସମ୍ବିଧାନ ପ୍ରଣୟନ ସଭାର। ତାପରେ ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରସ୍ତୁତ ପାଇଁ 8ଟି ମୁଖ୍ୟ ଏବଂ ଗୌଣ କମିଟି ଗଠନ କଲା। 8ଟି ମୁଖ୍ୟ ଆଉ ଗୌଣ କମିଟି ଗଠନ କଲା। ତାପରେ କମିଟିର ସଦସ୍ୟମାନେ ଆଲୋଚନା ଓ ତର୍କ ବିତର୍କ ମାଧ୍ୟମରେ ନୂତନ ସମ୍ବିଧାନ ପାଇଁ ବିଧି ବ୍ୟବସ୍ଥା ପ୍ରସ୍ତୁତ କରିଥିଲେ। ଏହି କମିଟି ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ କମିଟି ସମ୍ବନ୍ଧରେ ତଥ୍ୟ ନିମ୍ନରେ ପ୍ରଦାନ କରାଗଲା। ତାହେଲେ ସେ ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ କମିଟି, ଗୋଟେ ହେଉଛି କେନ୍ଦ୍ର କ୍ଷମତା କମିଟି, ମୌଳିକ ଅଧିକାର ଏବଂ ସଂଖ୍ୟାଲଘୁ କମିଟି, କେନ୍ଦ୍ର ସମ୍ବିଧାନ କମିଟି, ରାଜ୍ୟ ସମ୍ବିଧାନ କମିଟି, ଷ୍ଟିଅରିଂ କମିଟି, ଆଉ ଗୋଟେ ହେଉଛି ଡ୍ରାଫ୍ଟିଂ କମିଟି। ଠିକ୍ ଅଛି। ତ କେନ୍ଦ୍ର ଯେଉଁ କ୍ଷମତା କମିଟି, କେନ୍ଦ୍ର କ୍ଷମତା କମିଟି ଯେଉଁ ଥିଲା, ତାର ସଭ୍ୟ ସଂଖ୍ୟା ଥିଲେ 9 ଏବଂ ଏହାର ସଭାପତି ଥିଲେ କିଏ ସେ? ନେହେରୁ। ତାପରେ ମୌଳିକ ଅଧିକାର ଏବଂ ସଂଖ୍ୟାଲଘୁ କମିଟି, ଏହାର ସଭ୍ୟ ସଂଖ୍ୟା କେତେ ଥିଲେ? 54 ଏବଂ ଏହାର ସଭାପତି ଥିଲେ ସର୍ଦ୍ଦାର ପଟେଲ। ତାପରେ କେନ୍ଦ୍ର ସମ୍ବିଧାନ କମିଟି, ତ କେନ୍ଦ୍ର ସମ୍ବିଧାନ କମିଟିର ସଭ୍ୟ ସଂଖ୍ୟା କେତେ ଥିଲେ? 15 ଏବଂ ତାର ସଭାପତି କିଏ ଥିଲେ ନା ନେହେରୁ ସଭାପତି ଥିଲେ। ତାପରେ ରାଜ୍ୟ ସମ୍ବିଧାନ କମିଟି, ରାଜ୍ୟ ସମ୍ବିଧାନ କମିଟିର ସଭ୍ୟ ସଂଖ୍ୟା ଥିଲେ କେତେ? 25 ଏବଂ ତାର ସଭାପତି ଥିଲେ ସର୍ଦ୍ଦାର ପଟେଲ। ତାପରେ ଷ୍ଟିଅରିଂ କମିଟିର ସଭ୍ୟ ସଂଖ୍ୟା କେତେ ଥିଲେ? 3 ଏବଂ ତାର ସଭାପତି ଥିଲେ କିଏ ସେ? ଜେ ଏମ୍ ମୁନ୍ସି। ତାପରେ ଡ୍ରାଫ୍ଟିଂ କମିଟି, ଡ୍ରାଫ୍ଟିଂ କମିଟିର ସଭ୍ୟ ସଂଖ୍ୟା ଥିଲେ 7 ଏବଂ ତାର ସଭାପତି ଥିଲେ ଡି ବି ଆର୍ ଆମ୍ବେଦକର, ଡି ବି ଆର୍ ଆମ୍ବେଦକର। ଠିକ୍ ଅଛି। ତାପରେ ଆମେ ପଢ଼ିବା ଡ୍ରାଫ୍ଟିଂ କମିଟି ବିଷୟରେ, ଚିଠା କମିଟି ବା ଡ୍ରାଫ୍ଟିଂ କମିଟି ବିଷୟରେ ଆମେ ପଢ଼ିବା। ତାହେଲେ ଡ୍ରାଫ୍ଟିଂ କମିଟିରେ ଆପଣ କ'ଣ ଲେଖିବେ ନା ଫାର୍ଷ୍ଟ ପଏଣ୍ଟରେ ଲେଖିବେ, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗଠିତ ବିଭିନ୍ନ କମିଟି ମଧ୍ୟରୁ, ତାହେଲେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଯେତେକ ସବୁ କମିଟି ଗଠିତ ହୋଇଛି, ସେଇ କମିଟି ମଧ୍ୟରୁ ଚିଠା କମିଟି ଥିଲା କ'ଣ ନା ଗୁରୁତ୍ୱପୂର୍ଣ୍ଣ କମିଟି। ଚିଠା କମିଟି ଥିଲା ଗୁରୁତ୍ୱପୂର୍ଣ୍ଣ କମିଟି ସେଥିରୁ।
ତ ଏହି କମିଟି ଭାରତ ସମ୍ବିଧାନ ପ୍ରସ୍ତୁତ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାହେଲେ ଚିଠା କମିଟି ଭାରତ ସମ୍ବିଧାନ ପ୍ରସ୍ତୁତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ପିଲାମାନେ ଆପଣ ଜାଣିଥିବେ। ତାପରେ 1947 ମସିହା ଅଗଷ୍ଟ 29 ତାରିଖରେ ଏହି କମିଟି ଗଠନ ହୋଇଥିଲା। ତାହେଲେ ଆପଣ ମନେ ରଖିବେ ଯେ ଡ୍ରାଫ୍ଟିଂ କମିଟି ବା ଚିଠା କମିଟି କେବେ ଗଠିତ ହୋଇଥିଲା ନା 1947 ମସିହା ଅଗଷ୍ଟ 29 ତାରିଖରେ। ତାପରେ ସେକେଣ୍ଡ ପଏଣ୍ଟ ଲେଖିବେ, ଏହାର ଅଧ୍ୟକ୍ଷ ଥିଲେ କିଏ ସେ ନା ଏହାର ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ତାହେଲେ ଏହାର ଅଧ୍ୟକ୍ଷ କିଏ ଥିଲେ ନା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ତାପରେ ଏହାର ଅନ୍ୟାନ୍ୟ ସଦସ୍ୟମାନେ କିଏ ଥିଲେ ନା ବି ଏଲ୍ ମିତର, ଏନ୍ ଗୋପାଳସ୍ୱାମୀ ଆୟାଙ୍ଗର, ଆଲଡି କୃଷ୍ଣସ୍ୱାମୀ ଆୟାର, ତାପରେ କେ ଏନ୍ ମୁନ୍ସି ହେଲା, କେ ଏନ୍ ମୁନ୍ସି, କେ ଏମ୍ ମୁନ୍ସି, ତାପରେ ମହମ୍ମଦ ସଦୌଲା, ତାପରେ ଏନ୍ ମାଧବ ରାଓ ଓ ଡି ପି ଖୈତାନ। ତାହେଲେ ଏହାର ଦେଖ, ଏହାର ଅଧ୍ୟକ୍ଷ ଥିଲେ କିଏ ସେ ନା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ତାପରେ ଏହାର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ରହିଥିବେ। ତ କିଏ ସେମାନେ ସଦସ୍ୟମାନେ ନା ବି ଏଲ୍ ମିତର ଜଣେ, ତାପରେ ଏନ୍ ଗୋପାଳସ୍ୱାମୀ ଆୟଙ୍ଗର, ତାପରେ ଆଲଡି କୃଷ୍ଣସ୍ୱାମୀ ଆୟାର, ତାପରେ କେ ଏମ୍ ମୁନ୍ସି, ମହମ୍ମଦ ସଦୌଲା, ଏନ୍ ମାଧବ ରାଓ ଆଉ ଡି ପି ଖୈତାନ ଅନ୍ୟତମ। ଠିକ୍ ଅଛି। ତାପରେ ମାତ୍ର ଖୈତାନଙ୍କ ମୃତ୍ୟୁ ପରେ, ଡି ପି ଖୈତାନଙ୍କ ମୃତ୍ୟୁ ହେଇଗଲା। ତାପରେ ମୃତ୍ୟୁ ପରେ ତାଙ୍କ ଜାଗାରେ ପୁଣି କିଏ ରହିବେ ନା ତାଙ୍କ ଜାଗାରେ ରହିଲେ ଟି ଟି କୃଷ୍ଣମାଚାରୀ କମିଟିର ସଦସ୍ୟ ହେଲେ। ତାହେଲେ ଡି ପି ଖୈତାନଙ୍କ ମୃତ୍ୟୁ ପରେ ଟି ଟି କୃଷ୍ଣମାଚାରୀ କ'ଣ ନା ଏଇ କମିଟିର ସଦସ୍ୟ ହେଲେ ତାଙ୍କ ବଦଳରେ। ତାପରେ ସମ୍ବିଧାନ ପ୍ରଣୟନ ସଭାର ସମ୍ବିଧାନ ପରାମର୍ଶଦାତା ଭାବେ ନିଯୁକ୍ତ କିଏ ସେ ନା ବି ଏନ୍ ରାଓ। ତାହେଲେ ସମ୍ବିଧାନ ପ୍ରଣୟନ ସଭାର ସମ୍ବିଧାନ ପରାମର୍ଶଦାତା ଭାବରେ ବି ଏନ୍ ରାଓ କମିଟିକୁ ସହାୟତା କରୁଥିଲେ। ତାପରେ 3 ନମ୍ବର ପଏଣ୍ଟରେ ନା 1947 ମସିହା ଅକ୍ଟୋବର ମାସରେ ଏହି କମିଟି ସମ୍ମୁଖରେ ସମ୍ବିଧାନ ଚିଠା ଦାଖଲ କରାଗଲା। ତାହେଲେ 1947 ମସିହା ଅକ୍ଟୋବର ମାସରେ ଡ୍ରାଫ୍ଟିଂ କମିଟି ସମ୍ମୁଖରେ ସମ୍ବିଧାନର ଚିଠା ଦାଖଲ କଲେ। ସେହି ସମ୍ବିଧାନ ଚିଠାରେ 240ଟି ଧାରା ଏବଂ 13ଟି ଅନୁଚ୍ଛେଦ ଥିଲା। ତାହେଲେ ସେ 1947 ଅକ୍ଟୋବର ମାସରେ କ'ଣ ଡ୍ରାଫ୍ଟିଂ କମିଟି ସମ୍ମୁଖରେ ସମ୍ବିଧାନ ଚିଠା ଦାଖଲ କଲେ। ସେହି ସମ୍ବିଧାନର ଚିଠାରେ କ'ଣ 240ଟି ଆର୍ଟିକିଲ ବା 240ଟି ଧାରା ଏବଂ 13ଟି ଅନୁଚ୍ଛେଦ ଥିଲା। ତ ଏହି ଚିଠା ଉପରେ ବହୁତ ତର୍କ ବିତର୍କ ପରେ ତ ଏଇଟା କ'ଣ ନା ଡ୍ରାଫ୍ଟିଂ କମିଟିରେ ପହଞ୍ଚିଲା। ତାପରେ ଏଇ ଚିଠା ଉପରେ ବହୁ ତର୍କ ବିତର୍କ ପରେ ନିର୍ଯାସ ସ୍ୱରୂପ ଦ୍ୱିତୀୟ ଚିଠା 1948 ମସିହା ଫେବୃଆରୀ 21 ତାରିଖରେ ସମ୍ବିଧାନ ସଭାରେ ଆଗତ ହେଲା। ତାପରେ ଦ୍ୱିତୀୟ ଚିଠା ମଧ୍ୟ ସମ୍ବିଧାନ ସଭାରେ ଆଗତ ହେଲା। ଏଥିରେ ବହୁତ ୱାନ୍ ଲାଇନର କୋଶ୍ଚିନ୍ ଅଛି। ଏହା 315ଟି ଧାରା ଏବଂ 9ଟି ଅନୁଚ୍ଛେଦ ରୂପ ନେଲା। ତାହେଲେ ପ୍ରଥମେ 1947 ମସିହା ଅକ୍ଟୋବର ମାସରେ ଗୋଟେ ଚିଠା ପ୍ରସ୍ତୁତ କରାଯାଇଥିଲା, ଯେଉଁ ଡ୍ରାଫ୍ଟିଂ କମିଟିକୁ ପଠାଯାଇଥିଲା, ସେଥିରେ 240ଟି ଧାରା ଏବଂ 13ଟି ଅନୁଚ୍ଛେଦ ଥିଲା। ପରେ ଗୋଟେ ଚିଠା ପ୍ରସ୍ତୁତ ହେଲା 1948 ଫେବୃଆରୀ ମାସରେ, ମାନେ 1948 ଫେବୃଆରୀ 21ରେ, ସେଥିରେ 315ଟି ଧାରା ଏବଂ 9ଟି ଅନୁଚ୍ଛେଦର ରୂପ ନେଲା। ତାପରେ ପୁଣି ତୃତୀୟ ପଠନ ପରେ, ପ୍ରଥମ ପଠନ ଗଲା, ଦ୍ୱିତୀୟ ପଠନ ଗଲା, ତୃତୀୟ ପଠନ ଆରମ୍ଭ ହେଲା। ତ ତୃତୀୟ ପଠନ ପରେ କ'ଣ ହେଲା ନା ତୃତୀୟ ପଠନ ଆରମ୍ଭ ହେଲା 1949 ମସିହା ନଭେମ୍ବର 14 ତାରିଖରେ। ତାହେଲେ ତୃତୀୟ ପଠନ ଆରମ୍ଭ ହେଲା 1949 ମସିହା, 1949 ମସିହା ହେଲା ନଭେମ୍ବର 14 ତାରିଖରେ ଏବଂ ଶେଷ ହେଲା କ'ଣ ସେଇ ମାସ 26 ତାରିଖରେ। ଏବଂ ଶେଷ ହେଲା କ'ଣ ନା 1948 ମସିହା ସେଇ ମାସ 26ରେ, ନଭେମ୍ବର 26ରେ ହେଲା। ସମ୍ବିଧାନଟି 395ଟି ଧାରା ଏବଂ 8ଟି ଅନୁଚ୍ଛେଦରେ ସ୍ୱୀକୃତି ହେଲା। ତାହେଲେ ପ୍ରଥମେ କ'ଣ, ପ୍ରଥମେ 240ଟି ଧାରା ହେଲା, ତାପରେ 13ଟି ଅନୁଚ୍ଛେଦ। ଦ୍ୱିତୀୟରେ କ'ଣ ହେଲା ନା ଦ୍ୱିତୀୟରେ ଆମର 300 କେତେ 15ଟି ଧାରା। ତାହେଲେ ସେକେଣ୍ଡରେ 315, 315ଟି ଧାରା ଆଉ 9ଟି ଅନୁଚ୍ଛେଦ ହେଲା। 315ଟି ଧାରା, 9ଟି ଅନୁଚ୍ଛେଦ। ତାପରେ ତୃତୀୟରେ କ'ଣ ହେଲା ନା ତୃତୀୟରେ 395ଟି ଧାରା ଏବଂ 8ଟି ଅନୁଚ୍ଛେଦ ହେଲା। ତାହେଲେ ତୃତୀୟରେ କ'ଣ ଏହି ଅନୁଚ୍ଛେଦରେ ସ୍ୱୀକୃତି ଲାଭ କଲା। ଆଗକୁ ଯିବା। ସେହି ତାରିଖରେ ସମ୍ବିଧାନ ପ୍ରଣୟନ ସ୍ୱୀକୃତି ଲାଭ କରି ଏହା ଘୋଷିତ ହେଲା। ହେଲା, ଏହି ସମ୍ବିଧାନଟି ପ୍ରସ୍ତୁତ ହେବା ପାଇଁ 2 ବର୍ଷ 11 ମାସ କେତେ 18 ଦିନ, 18 ଦିନ, 18 ଦିନ ଲାଗିଥିଲା। ମୋଟ 11ଟି ଅଧିବେଶନରେ 165 ଦିନ ପାଇଁ ମାନେ କ'ଣ, 11ଟି ଅଧିବେଶନରେ 165ଟି ଦିନ ପାଇଁ ବୈଠକ ବସିଥିଲା ବେଳେ 114ଟି ଦିନ ବ୍ୟାପୀ ଆଲୋଚନା ସମ୍ବିଧାନର ବିଭିନ୍ନ ଧାରା ଆଉ ଉପଧାରା ଉପରେ ଆଲୋକପାତ କରିଥିଲା। ତାହେଲେ 11ଟି ଅଧିବେଶନରେ 165ଟି ଦିନ ପାଇଁ ବୈଠକ ବସିଥିଲା ବେଳେ 114ଟି ଦିନ, ମାନେ 114 ଦିନ ବ୍ୟାପୀ ଆଲୋଚନା ସମ୍ବିଧାନ ବିଭିନ୍ନ ଧାରା ଏବଂ ଉପଧାରା ଉପରେ ଆଲୋକପାତ କରିଥିଲା। ଆଗତ ହୋଇଥିବା 7635ଟି ସଂଶୋଧନୀ ପ୍ରସ୍ତାବ ମଧ୍ୟରୁ, ତାହେଲେ ଆଗତ ହୋଇଥିବା 7635ଟି ସଂଶୋଧନୀ ପ୍ରସ୍ତାବ ମଧ୍ୟରୁ କ'ଣ 2473ଟି ସଂଶୋଧିତ ହୋଇଥିଲା। ତାହେଲେ ଆଗତ ହେଇଥିଲା 7635ଟି ସଂଶୋଧନୀ ପ୍ରସ୍ତାବ, କିନ୍ତୁ ମଧ୍ୟରୁ 2473ଟି ସଂଶୋଧିତ ହୋଇଥିଲା। ଠିକ୍ ଅଛି। ଏହା 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇଥିଲା। ହେଲା, କେବେ କାର୍ଯ୍ୟକାରୀ ହେଲା ନା 1950 ମସିହା ଜାନୁଆରୀ 26 ତାରିଖରେ। ବର୍ତ୍ତମାନ ଏହା ପରିବର୍ତ୍ତିତ ହୋଇ 395ଟି ଧାରା, 12ଟି ଅନୁଚ୍ଛେଦରେ, ସରି, 395ଟି ଧାରା ଏବଂ 12ଟି ଅନୁସୂଚୀରେ ସୀମିତ ରହିଛି। ତାପରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ବିଶେଷ କ'ଣ ଅବଦାନ ଯୋଗୁଁ, ତାହେଲେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏଥିରେ ବିଶେଷ ଅବଦାନ ରହିଥିବା ଯୋଗୁଁ ତାଙ୍କୁ ସମ୍ବିଧାନର ଜନକ ବା ପିତା କୁହାଯାଏ। ତାହେଲେ କୋଶ୍ଚିନ୍ ଆସିବ 2 ନମ୍ବର କୋଶ୍ଚିନ୍ ଯେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ କାହିଁକି ସମ୍ବିଧାନ ଜନକ କୁହାଯାଏ? କାରଣ କ'ଣ ନା କାରଣ ସମ୍ବିଧାନ ପ୍ରଣୟନ ସଭାର ଗଠନ ପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର କ'ଣ ଅତୁଳନୀୟ ଅବଦାନ ଯୋଗୁଁ। ଠିକ୍ ଅଛି।